ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆରମ୍ଭ କରିବା କ'ଣ?
108ଟି ଦେଶକୁ 85 ନିୟୁତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବଲେଟ୍ ଓ 500 ନିୟୁତ ପାରାସିଟାମଲ୍ ଟାବଲେଟ୍ ପଠାଉଛି ଭାରତ। ଗତ 2 ସପ୍ତାହ ମଧ୍ୟରେ 100ରୁ ଅଧିକ ଦେଶକୁ ଔଷଧ ପଠାଇ ସେମାନଙ୍କୁ କୋଭିଡ-19 ମହାମାରୀ ସହିତ ମୁକାବିଲା କରିବାରେ ସାହାଯ୍ୟ କରିଛି ଭାରତ। ଜଣେ ବରିଷ୍ଠ ସରକାରୀ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ 108ଟି ଦେଶକୁ ଭାରତ ପ୍ରାୟ 85 ନିୟୁତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବଲେଟ୍ ଏବଂ ପାଖାପାଖି 500 ନିୟୁତ ପାରାସିଟାମଲ୍ ଟାବଲେଟ୍ ଯୋଗାଇବାର ପ୍ରସ୍ତୁତି କରିସାରିଛି। ଏଥିମଧ୍ୟରୁ କିଛି ଦେଶରେ ଔଷଧ ପହଞ୍ଚି ସାରିଥିବା ବେଳେ କିଛି ଦେଶରେ ଔଷଧ ପହଞ୍ଚିବା ବାକି ରହିଛି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ, ବିଦେଶୀ ନିର୍ବାହ ଚାର୍ଟର ଏବଂ କାର୍ଗୋ ବିମାନ ମାଧ୍ୟମରେ ଔଷଧକୁ ବିଭିନ୍ନ ଦେଶକୁ ପଠାଯାଉଛି। ଯେଉଁ ଦେଶମାନେ କୋଭିଡ-19 ଭୂତାଣୁ ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ପ୍ରଥମେ ଭାରତ ଔଷଧ ପଠାଉଛି। ଏହି ଆବଶ୍ୟକତା ସମୟରେ ଯେଉଁମାନେ ଆମର ସାହାଯ୍ୟ ଲୋଡ଼ିଛନ୍ତି, ଆମେ ସେମାନଙ୍କ ଅନୁରୋଧ ରକ୍ଷା କରି ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ ଯୋଗାଇଦେବୁ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଚୀନ ଓ ପାକ୍ ସୀମାରେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଦୁଇଟି ସ୍ୱତନ୍ତ୍ର ଟ୍ରେନରେ ସୀମାନ୍ତକୁ ଯିବେ ଭାରତୀୟ ଯବାନ। ଦେଶରେ ଚାଲିଥିବା କରୋନା ସଙ୍କଟ ମଧ୍ୟରେ ବି ଭାରତୀୟ ସେନା ସୀମା ରକ୍ଷା କରିବାକୁ କଡ଼ାକଡ଼ି କରିବାକୁ ଯୋଜନା ପ୍ରସ୍ତୁତ କରିଛି। ସୀମା ସୁରକ୍ଷାକୁ ଆହୁରି ମଜବୁତ ଓ ସୁଦୃଢ଼ କରିବା ପାଇଁ ଭାରତୀୟ ସେନା ଶୀଘ୍ର ଉତ୍ତର ଏବଂ ପୂର୍ବ ସୀମାରେ ଅଧିକ ସଂଖ୍ୟକ ସୈନ୍ୟ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏଥିପାଇଁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ସୈନିକମାନଙ୍କୁ ଲକଡାଉନ କାଳରେ ବି ସୀମାନ୍ତକୁ ଅଣାଯାଇପାରିବ। ଏଥିସହିତ ଟ୍ରେନରେ ଯାତ୍ରା କରୁଥିବା ସୈନ୍ୟମାନଙ୍କ ପ୍ରଥମେ ଡାକ୍ତରୀ ଯାଞ୍ଚ କରାଯିବା ପରେ ସେମାନେ ଯାତ୍ରା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ସୁରକ୍ଷା ବଳ ପାଇଁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମୋଦନ କରିଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ମିଳିଥିବା ସୂଚନା ମୁତାବକ, ଲକଡାଉନ ସମୟରେ ସୈନିକମାନଙ୍କୁ ସୀମାକୁ ନେବା ପାଇଁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳବାଇ ସହ ମିଶି ଭାରତୀୟ ସେନା ନିଷ୍ପତ୍ତି ନେଇଛି। ଏଥିରେ ପ୍ରଥମ ଟ୍ରେନ୍ ଏପ୍ରିଲ 17ରେ ବାଙ୍ଗାଲୁରୁରୁ ଯାତ୍ରା ଆରମ୍ଭ କରିବ, ଯାହା ଆମ୍ବାଲା ଦେଇ ଜାମ୍ମୁରେ ପହଞ୍ଚିବ ଏବଂ ଦ୍ୱିତୀୟ ଟ୍ରେନ୍ ଏପ୍ରିଲ 18ରେ ବାଙ୍ଗାଲୁରୁରୁ ଗୌହାଟୀକୁ ଯାତ୍ରା କରିବ। ଏଥିସହିତ ଆସନ୍ତା ସପ୍ତାହରେ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଉପରେ ବିଚାର କରାଯାଉଛି ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର, 20 ପରେ କୋହଳ। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିଲେ ମଧ୍ୟ ଏପ୍ରିଲ 20 ତାରିଖ ପରେ ଅଣସଂକ୍ରମିତ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ କେତେକ ଆବଶ୍ୟକ ସେବା ଆରମ୍ଭ କରିବା ଲାଗି କେନ୍ଦ୍ର ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। କରୋନା ଲକଡାଉନ ଯୋଗୁଁ ଭୁଶୁଡ଼ି ପଡ଼ୁଥିବା ଅର୍ଥନୀତିରେ ସୁଧାର ଆଣିବା ଲାଗି ଗ୍ରାମାଞ୍ଚଳରେ କେତେକ ଶିଳ୍ପ, ଇ-କମର୍ସ, IT ଏବଂ କୃଷି କାର୍ଯ୍ୟକଳାପକୁ ଅନୁମତି ପ୍ରଦାନ କରାଯିବ। ଗ୍ରାମାଞ୍ଚଳରେ ରାସ୍ତା ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟକୁ ଅନୁମତି ଦିଆଯିବା ସହିତ IT hardware ଉତ୍ପାଦନ ଲାଗି ମଧ୍ୟ ଅନୁମତି ମିଳିବ। ତେବେ ଏହି ସମୟରେ ସମସ୍ତ ନିରାପତ୍ତା ଓ ସାମାଜିକ ଦୂରତ୍ୱକୁ ସୁନିଶ୍ଚିତ କରିବେ ରାଜ୍ୟ ସରକାର। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ସଂଶୋଧିତ ଗାଇଡଲାଇନ୍ସରେ ଏହି ସୂଚନା ଦିଆଯାଇଛି। ନୂଆ ଗାଇଡଲାଇନରେ ସମାଜର ଗରିବ ଏବଂ ଅସହାୟ ଶ୍ରେଣୀର ଲୋକଙ୍କୁ ଦୃଷ୍ଟିରେ ରଖି ସରକାର କିଛି ନିର୍ଦ୍ଦିଷ୍ଟ କାମ ପାଇଁ ଅନୁମତି ଦେଇଛନ୍ତି। ନୂଆ ଗାଇଡଲାଇନ ଅନୁଯାୟୀ ଲକଡାଉନ ସରିବା ପର୍ଯ୍ୟନ୍ତ କିଛି କାର୍ଯ୍ୟ ସ୍ଥଗିତ ରହିବ। ଖୋଲା ରହିବା କିଛି କାର୍ଯ୍ୟ: ଔଷଧ ଦୋକାନ ସମେତ ସମସ୍ତ ସ୍ୱାସ୍ଥ୍ୟ ସେବା, ଔଷଧ, ଡ୍ରଗ୍ସ ଆଦି ଉତ୍ପାଦନକାରୀ ଶିଳ୍ପ, କୃଷି ଉଦ୍ୟାନ କୃଷିଜାତ କାରବାର, ମଣ୍ଡିରେ ସଂଗ୍ରହ କାର୍ଯ୍ୟ ଚାଲିପାରିବ। କୃଷି ଯନ୍ତ୍ରପାତି, ତହିଁରେ ସ୍ପେୟାର ପାର୍ଟସ ଯୋଗାଣ ଶୃଙ୍ଖଳ, ମରାମତି କେନ୍ଦ୍ର, ମାଛ ଚାଷ, ପଶୁ ସମ୍ପଦ ଓ କୁକୁଡ଼ା ଫାର୍ମ, ଦୁଗ୍ଧ ଉତ୍ପାଦନ, ସଂଗ୍ରହ ଓ ବିତରଣ, ସମସ୍ତ ଦୋକାନ, ପରିବା ବଜାର, ମିଲ୍କ ବୁଥ, ମାଂସ ଓ ମାଛ ଦୋକାନ, ଗ୍ରାମାଞ୍ଚଳରେ ଶିଳ୍ପ, ରାସ୍ତା ଓ ନିର୍ମାଣ କାମ, ମନରେଗାକୁ ଅନୁମତି, ଅନାଥ ଆଶ୍ରମ ଓ ବୃଦ୍ଧା ଆଶ୍ରମ, ଆତ୍ମନିଯୁକ୍ତି ଇଲେକ୍ଟ୍ରିସିଆନ, ସୂଚନା ପ୍ରଯୁକ୍ତି ମରାମତି, ପାଣି ପାଇପ୍ ମିସ୍ତ୍ରୀ, ମୋଟର ମେକାନିକ, ବଢ଼େଇ, କାଠ କାରିଗରୀ କାମ, ବ୍ୟାଙ୍କ ଶାଖା ଓ ଏଟିଏମ୍, ଏହା ପାଇଁ IT vendor, bank ମଧ୍ୟରେ ସମନ୍ୱୟ କାର୍ଯ୍ୟକଳାପ ସଞ୍ଚାଳନ ଓ ନଗଦ ଅର୍ଥ ପରିଚାଳନା ସଂସ୍ଥା, ପେଟ୍ରୋଲ ପମ୍ପ, ଏଲପିଜି ବିତରଣ କେନ୍ଦ୍ର, ଡାକ ସେବା, ଦୂରସଞ୍ଚାର ଓ ଇଣ୍ଟରନେଟ୍ ସେବା, ସବୁ ପ୍ରକାର ମାଲ ପରିବହନ, ମୁଦ୍ରିତ ଓ ଇଲେକ୍ଟ୍ରୋନିକ ଗଣମାଧ୍ୟମ, ଇ-କମର୍ସ, କୋରିଅର ସେବା, IT hardware O data centre. ବନ୍ଦ ରହିଥିବା କେତେକ ଟ୍ରେନ୍, ବିମାନ ଓ ବସ୍ ସେବା, ମେଟ୍ରୋ ରେଳ ସେବା ବନ୍ଦ ରହିବ। ମେଡିକାଲ କାରଣ ବ୍ୟତୀତ ଜନସାଧାରଣଙ୍କ ଆନ୍ତଃଜିଲ୍ଲା ଏବଂ ଅନ୍ତଃରାଜ୍ୟ ଯାତାୟାତ। ସମସ୍ତ ଶିକ୍ଷା, ତାଲିମ ଓ କୋଚିଂ ଅନୁଷ୍ଠାନ। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ବିଶେଷ ଭାବେ ଅନୁମତି ପ୍ରାପ୍ତ ବ୍ୟତୀତ ସମସ୍ତ ଆତିଥ୍ୟ ସେବା, ଟ୍ୟାକ୍ସି, ଅଟୋରିକ୍ସା, ସାଇକେଲ ରିକ୍ସା ଓ କ୍ୟାବ୍ ଆଗ୍ରିଗେଟର ସେବା, ସମସ୍ତ cinema hall, mall, shopping complex, କ୍ରୀଡ଼ା କମ୍ପ୍ଲେକ୍ସ, ସୁଇମିଂ ପୁଲ, ମନୋରଞ୍ଜନ ପାର୍କ, ପ୍ରେକ୍ଷାଳୟ, ବାର୍ ଏବଂ ଅଡିଟୋରିୟମ ସଭାଗୃହ, ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଏକାଡେମିକ୍, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟ ଏବଂ ଅନ୍ୟାନ୍ୟ ସମାବେଶ। ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ, ସମାବେଶ, ପୂଜା ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ଧାର୍ମିକ ସମ୍ମିଳନୀଗୁଡ଼ିକୁ ବାରଣ। ଅନ୍ତିମ ସଂସ୍କାର କ୍ଷେତ୍ରରେ 20ରୁ ଅଧିକ ଲୋକ ଏକାଠି ହେବାକୁ ଅନୁମତି ମିଳିବନି। ଦଶମ ଶ୍ରେଣୀ ବହି ବଦଳିବା ପ୍ରସଙ୍ଗ ଘନେଇଲା ବିବାଦ। ମାଗଣାରେ ନବମ ଓ ଦଶମ ଶ୍ରେଣୀ ବହି ଯୋଗାଇବାକୁ ଦାବି। ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ପରିବର୍ତ୍ତନ ହୋଇଥିବା ଜଣାପଡ଼ିବା ପରେ ଏହାକୁ ନେଇ ବିବାଦ ଘନେଇଛି। ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପାଇଁ ପଢ଼ାପଢ଼ି ଆରମ୍ଭ କରିଥିବା ବେଳେ ଆଜି ପର୍ଯ୍ୟନ୍ତ କାହିଁକି ଏନେଇ ଅବଗତ କରାଯାଇ ନଥିଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ ପାଠ୍ୟପୁସ୍ତକର ପାଠ୍ୟ ଖସଡ଼ା ପ୍ରକାଶ କରିବାକୁ ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଦାବି କରିଥିବା ବେଳେ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଏଆଇଡିଏସ୍ଓ ପ୍ରସ୍ତାବ ଦେଇଛି। ଓସ୍ତାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ପରିବର୍ତ୍ତନ ଓ ମେ ମାସରେ ପୁସ୍ତକ ବିକ୍ରି ହେବା ନେଇ ସୂଚନା ଦିଆଯିବା ପରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ଚିନ୍ତା ବଢ଼ିଯାଇଛି। ପୁସ୍ତକ ବଣ୍ଟନ ହେବ ନା ବିକ୍ରି ହେବ ସେ ନେଇ ସ୍ପଷ୍ଟ କରାଯିବା ଆବଶ୍ୟକ। କେତେ ବିଳମ୍ବିତ ହେବ ସେ ନେଇ ବି ସୂଚନା ଦେବାର ଆବଶ୍ୟକତା ରହିଛି। ତେବେ ତୁରନ୍ତ ଦଶମ ଶ୍ରେଣୀ ପାଠ୍ୟପୁସ୍ତକର ପାଠ୍ୟ ଖସଡ଼ାକୁ ପ୍ରକାଶ କରି ପିଲାଙ୍କ ପାଠପଢ଼ାକୁ ସୁନିଶ୍ଚିତ କରାଯାଉ ବୋଲି ସେ କହିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ ହାର କମ୍ ରହିଛି: ଶାଳିନୀ ପଣ୍ଡିତ। ଓଡ଼ିଶାରେ କରୋନା ସଂକ୍ରମଣ ହାର ତୁଳନାତ୍ମକ ଭାବେ ଅବଶିଷ୍ଟ ଭାରତଠାରୁ କମ୍ ରହିଛି। ଏହାର ଏକମାତ୍ର କାରଣ ହେଉଛି ଆମେ ଲକଡାଉନ ନିୟମ ମାନିଛେ। ରାଜ୍ୟରେ ସଂକ୍ରମଣ ହାର ମାତ୍ର 1.08 ରହିଛି। ତେବେ ଏତିକିରେ ଖୁସି ହେଲେ ହେବ ନାହିଁ, କରୋନା ସଂକ୍ରମଣ ଧାରାକୁ ସମ୍ପୂର୍ଣ୍ଣ ଭାବେ ଆମକୁ ଲୋପ କରିବାକୁ ପଡ଼ିବ। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଗତକାଲି ଏହା କହିଛନ୍ତି। ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟବାସୀ ଲକଡାଉନର ନିୟମ ପାଳନ କରିଛନ୍ତି। ଏଥିରୁ ଆମକୁ ଲାଭ ମିଳିଛି। ଶ୍ରୀମତୀ ପଣ୍ଡିତ ଓଡିଶା ଓ ଦେଶର ଏକ ତୁଳନାତ୍ମକ ତଥ୍ୟ ଉପସ୍ଥାପନା କରିଛନ୍ତି। ସେ କହିଛନ୍ତି, ଆମର ଜନସଂଖ୍ୟା 4.5 କୋଟି, କିନ୍ତୁ ଲୋକସଂଖ୍ୟା ହାରରେ ଆମର ପଜିଟିଭ ସଂଖ୍ୟା ବହୁତ କମ୍। ରାଜ୍ୟରେ ଏପର୍ଯ୍ୟନ୍ତ ପାଖାପାଖି 5500 କରୋନା ନମୁନା ପରୀକ୍ଷା ହୋଇଛି ଓ ମାତ୍ର 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପରୀକ୍ଷା ହୋଇଥିବା ନମୁନାର ପାଖାପାଖି 11%, ତାମିଲନାଡୁରେ 9% କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଭାରତରେ ଏହା ହାରାହାରି 5% କରୋନା ଚିହ୍ନଟ ହୋଇଛନ୍ତି। କିନ୍ତୁ ଓଡ଼ିଶାରେ ପ୍ରତି 100ଟି ନମୁନା ଟେଷ୍ଟରେ ପଜିଟିଭ ସଂଖ୍ୟା ମାତ୍ର 1.08%। ଅର୍ଥାତ୍ ପରୀକ୍ଷା କରାଯାଇଥିବା 100 ଜଣଙ୍କ ମଧ୍ୟରୁ 1.08% ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ରାଜ୍ୟ ସରକାର ପ୍ରତି ଜିଲ୍ଲାରେ କରୋନା ପରୀକ୍ଷା କରୁଛନ୍ତି ବୋଲି କହିଛନ୍ତି ଶ୍ରୀମତୀ ପଣ୍ଡିତ। ମାଲକାନଗିରି, ବଲାଙ୍ଗୀର ଓ କଳାହାଣ୍ଡିରେ ପ୍ରାୟ 200 ଟେଷ୍ଟ ହୋଇଛି। ଓଡ଼ିଶାବାସୀ ଲକଡାଉନ ନିୟମକୁ ମାନିଛନ୍ତି, ଲୋକେ ନିଜ ପରିବାରକୁ ସତର୍କ ରଖିଛନ୍ତି ବୋଲି ସ୍ଥିତି ଭଲ ଅଛି। ଏବର୍ଷ ଭାରତରେ ସ୍ୱାଭାବିକ ମୌସୁମୀ ବର୍ଷା ସମ୍ଭାବନା। ଏବର୍ଷ ଭାରତରେ ମୌସୁମୀ ବାୟୁ ପ୍ରଭାବ ଜନିତ ବର୍ଷା ହାର ସ୍ୱାଭାବିକ ହେବାର ସମ୍ଭାବନା ଥିବା କଥା ଗତ ବୁଧବାର ଦିନ ଭାରତୀୟ ପାଣିପାଗ ବିଭାଗ କହିଛି। ଏବର୍ଷ ଓଡ଼ିଶାରେ ମୌସୁମୀ ପ୍ରଭାବ ଜନିତ ବର୍ଷା ଆସିବାରେ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଜଣାପଡ଼ିଛି। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବ ରାଜୀବନ କହିଛନ୍ତି, ଏ ବର୍ଷ ଆମେ ସ୍ୱାଭାବିକ ମୌସୁମୀ ବୃଷ୍ଟିପାତ ପାଇବା। ପରିମାଣ ଅନୁସାରେ 2020 ମୌସୁମୀ ବର୍ଷା 100% ହେବ ବୋଲି ଆଶା କରାଯାଉଛି। ହୁଏତ ଅନଲାଇନରେ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ଏଥର ବର୍ଷାର ପରିମାଣ 96%ରୁ 104% ରହିପାରେ। ଏଥର କେରଳରୁ ମୌସୁମୀ ବାୟୁର ଆଗମନ ମଧ୍ୟ ପୂର୍ବପରି ରହିଛି। ଅର୍ଥାତ୍ ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ କହିଛି। ତାପରେ ଜୁନ୍ 4 ତାରିଖରେ ଚେନ୍ନାଇ, 7 ତାରିଖରେ ପାଞ୍ଜିମ୍, 8 ତାରିଖରେ ହାଇଦ୍ରାବାଦ, 10 ତାରିଖରେ ପୁନେ ଏବଂ 11 ତାରିଖରେ ମୁମ୍ବାଇରେ ପହଞ୍ଚିବ। ଜୁନ୍ 27 ତାରିଖ ବେଳକୁ ମୌସୁମୀ ବାୟୁ ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ପହଞ୍ଚି ଯାଇଥିବ। ଭାରତୀୟ ପାଣିପାଗ ବିଭାଗ ଟ୍ୱିଟ୍ ପର୍ଯ୍ୟାୟରେ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଜାରି କରେ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ ମାସରେ ଜାରି ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ ମାସରେ ଜାରି ହୁଏ।
ଏହି ଘୋଷଣାରେ ପାଣିପାଗ ବିଭାଗ ଆଞ୍ଚଳିକ ସ୍ତରରେ କେତେକ ପରିମାଣର ବର୍ଷା ହେବ ସୂଚାଇ ନଥାଏ। ସାଧାରଣତଃ ଜୁନ ମାସରେ ଆସି ସେପ୍ଟେମ୍ବର ମାସରେ ପ୍ରତ୍ୟାବର୍ତ୍ତନ କରୁଥିବା ମୌସୁମୀ ବାୟୁ କାରଣରୁ ଭାରତ ତାର ସମୁଦାୟ ବାର୍ଷିକ ବୃଷ୍ଟିପାତରୁ 70% ପାଇଥାଏ।
ତ ଏମିତି ଥିଲା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କେହି ବି ସଚେତନ ହେଲେ ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.